କଳିଙ୍ଗ ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 15 ନମ୍ବର ୱାର୍ଡରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିନ ଅବସରରେ କଳିଙ୍ଗ ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାସ୍ତାବ୍ୟାପୀ ଚଳାଇଥିବା ଶ୍ରମଦାନ, ରକ୍ତଦାନ ଓ ସଫେଇ ଅଭିଯାନର ଅଂଶବିଶେଷ ଭାବେ 16 ତାରିଖ ଶନିବାର କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 15 ନମ୍ବର ୱାର୍ଡରେ ଥିବା ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ ପ୍ରାଙ୍ଗଣରେ ଶ୍ରମଦାନ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଦେବରଞ୍ଜନ ନାୟକ ଓରଫ ଟୁନାଭାଇ, ବଡ଼ବିଲ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଭୁଦତ୍ତ ପ୍ରଧାନ, କେଦାରନାଥ ବେହେରା, ମନିନ୍ଦର ସିଂ, ମୃତ୍ୟୁଞ୍ଜୟ ଦାସ, ସଞ୍ଜୟ ନାୟକ, ନରେନ ପାତ୍ର, ବନ୍ଦିଆ ଲୋହାର, ଝୁନୁ ଲୋହାର, ଇମ୍ରାନ ଖାନ ଏବଂ ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓ ପରାମର୍ଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀମାନେ ବସଷ୍ଟାଣ୍ଡ ପରିସରରେ ବ୍ଲିଚିଂ ପାଉଡର ଛିଞ୍ଚି ଓ ସମସ୍ତ ଅଳିଆ ଆବର୍ଜନା ସଫା କରି ମୁଖ୍ୟମନ୍ତ୍ରୀଙ୍କ ସଫେଇ ଅଭିଯାନକୁ ସୁଚାରୁ ରୂପେ ପାଳନ କରିଥିଲେ। ବିଜେଡି କର୍ମୀଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ବସଷ୍ଟାଣ୍ଡ ପରିଷ୍କାର ହେବା ସହ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ଉଲ୍ଲେଖନୀୟ କାମ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ତଥା ଆଞ୍ଚଳିକ ଜନତାଙ୍କଠାରୁ ପ୍ରଶଂସାର ସୁଅ ଛୁଟିଛି।
ପ୍ରଭୁଦତ୍ତ ପ୍ରଧାନ, ଯୁବ ସଭାପତି, ବଡ଼ବିଲ ମ୍ୟୁନିସିପାଲିଟି। ସର୍ବପ୍ରଥମେ ନବୀନ ବାବୁଙ୍କୁ ମୁଁ ତାଙ୍କ 76ତମ ଜନ୍ମଦିନ ଅବସରରେ ଶୁଭେଚ୍ଛା ଶୁଭକାମନା ଜଣାଉଅଛୁ। ଆଉ ଏଇ ଜନ୍ମଦିନ ଉପଲକ୍ଷେ ଆମେ ଆମର ଯେତେ ସାମାଜିକ କାର୍ଯ୍ୟକ୍ରମ, ଯେମିତି ସଫେଇ କରିବା, ଗଛ ଲଗାଇବା, ରକ୍ତଦାନ ସବୁ କରି ଆସୁଅଛୁ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମର ଜନସଚେତନା କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେ ଜନସଚେତନା କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ଏ ବର୍ଷ ତାଙ୍କର ଏଇ ଜନ୍ମଦିନ ଉପଲକ୍ଷେ ଆମେ ସାମାଜିକ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ଆମର ବିଜୁ କର୍ମୀକୁ ଆହ୍ୱାନ ଦେଉଛୁ।
ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ। ଆଜି ନବୀନ ବାବୁଙ୍କର 76ତମ ଜନ୍ମଦିବସ ଉପଲକ୍ଷେ ଆମେ ଏହି କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।